ଏ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ଆପଣ, ଇଏ ବାତ୍ୟା ଦାନାର ପରବର୍ତ୍ତୀକାଳୀନ ଦୃଶ୍ୟ। ଇଏ ବାତ୍ୟା ଦାନା ଯେ ସମୟରେ ଅତିକ୍ରମ କରୁଥିଲା, ଇଏ ଭୋର 5ଟା ସମୟରେ ଇଏ ତାଳଚୁଆର ଲ୍ୟାଣ୍ଡଫଲ୍ ହେଲା। ତାଳଚୁଆରୁ ଧାମରା ପାଖାପାଖି ହୋଇଥିବାରୁ ଦେଖନ୍ତୁ ଧାମରା କଇତକଲାର ଦୃଶ୍ୟ। ଜୋର ବର୍ଷା ବି ହେଉଛି, ତା ସାଙ୍ଗରେ ପବନ ବି ବହୁତ ଜୋରରେ ବି ହେଉଛି। ବାତ୍ୟାରେ ପବନ ବି ବହୁତ ଜୋରଦାର ହେଉଥିଲା। ବାତ୍ୟା ପବନ ସାଙ୍ଗକୁ ବର୍ଷା ବି ପ୍ରବଳ ହେଉଥିଲା। ଦେଖନ୍ତୁ ଏସବୁ ଦୃଶ୍ୟ, ଅମୃତଭଣ୍ଡା ଗଛର ଦୃଶ୍ୟ, ଏ କଦଳୀ ଗଛର ଦୃଶ୍ୟ କେଉଁ ଅବସ୍ଥା ହେଇଛି। ତେଣୁ ପ୍ରବଳ ପବନ ବି ହେଇଛି। ଅମୃତଭଣ୍ଡା ଗଛର କୌଣସି ଡାଳଟିଏ ବି ନାହିଁ। ପ୍ରବଳ ବର୍ଷା ବି ହେଉଥିଲା। ଏଇ ଯେଉଁ ସମୟରେ ବାତ୍ୟାଟି ଅତିକ୍ରମ କରୁଛି, ସେଇ ସମୟରେ ଇଏ ଭିଡ଼ିଓଟି ସ୍ପଷ୍ଟ ଦେଖିପାରୁଥିବେ। ତେଣୁ ପ୍ରବଳ ବର୍ଷା ସାଙ୍ଗକୁ ବହୁତ ଜୋରରେ ବି ପବନ ବି ହେଉଥିଲା। ତେଣୁ ଯାହା ହଉ, ବେଶୀ କ୍ଷତି ନ ଘଟିଲେ ବି ମଧ୍ୟମ ଧରଣର କ୍ଷତି ଘଟିଛି। ଯାହା ବାତ୍ୟା ଦାନା ଭୋର 4:30ରୁ 5ଟା ମଧ୍ୟରେ ଧାମରା ପାଖାପାଖି ଏରିଆରେ ଲ୍ୟାଣ୍ଡଫଲ୍ ହେଇଛି ଏବଂ ଏହା ସୁଚାରୁ ରୂପେ ଇଏ ତା ଗନ୍ତବ୍ୟ ପଥରେ ଯାଇଛି। ଇଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏପର୍ଯ୍ୟନ୍ତ ପବନ ବି କମିନାହିଁ, ପବନ ବି ଜୋରଦାର ଚାଲିଛି। ପବନ ସାଙ୍ଗକୁ ବର୍ଷା ବି ଚାଲିଛି। ସମ୍ପୂର୍ଣ୍ଣ ଗଛପତ୍ରରୁ ଆପଣ ଦେଖିପାରୁଥିବେ, ଆବାଜ ବି ଶୁଣିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ସେୟାର କରିଦେବେ। ଜୟ ଜଗନ୍ନାଥ। ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଇଏ ହେଉଛି ବାତ୍ୟା ଦାନାର ପରବର୍ତ୍ତୀକାଳୀନ ଦୃଶ୍ୟ। ବାତ୍ୟା ଯେଉଁ ଦାନାଟି ଗଲା, ଏହା ତାଳଚୁଆରେ ଲ୍ୟାଣ୍ଡଫଲ୍ ହେଲା। ଧାମରାରୁ ତାଳଚୁଆ ପାଖାପାଖି ଦୂରତା ବେଶୀ ଦୂର ନୁହଁ। ଧାମରା ପାଖାପାଖି ଯେହେତୁ କଇତକଲା ପାଖାପାଖିରେ ଇଏ ବାତ୍ୟାଟି ଗଲା, ତେଣୁ ଏ ବାତ୍ୟାରେ ପ୍ରଭାବିତ ଅଞ୍ଚଳ କିଛି ହେଇଛି। ଇଏ ଗଛର ବି କିଛି ଡାଳ ବି ଭାଙ୍ଗିଛି। ଦେଖନ୍ତୁ, ଚାରିଆଡ଼େ ଗଛପତ୍ର ଡାଳ କିଛି ଭାଙ୍ଗିଛି। ଅବଶ୍ୟ ବଡ଼ ଧରଣର ସେତେ କ୍ଷତି ହେଇନାହିଁ, ମଧ୍ୟମ ଧରଣର କ୍ଷତି। ଡାଳ ଜାଗା ପରେ ଜାଗା ଭାଙ୍ଗିକି ପଡ଼ିଛି। ରାସ୍ତାଘାଟର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏସବୁ ରାସ୍ତାଘାଟର ଦୃଶ୍ୟ। ଡାଳ ସବୁ ଚାରିଆଡ଼େ ଭାଙ୍ଗିକି ପଡ଼ିଛି। ବାତ୍ୟାଟି ଠିକ୍ ଭୋର 4:30ରୁ 5ଟା ଭିତରେ ଲ୍ୟାଣ୍ଡଫଲ୍ ହେଲା। ଲ୍ୟାଣ୍ଡଫଲ୍ ହେଲା ପରେ ରାତ୍ରି ଯାକର ତ ପବନ ରହିଲା। ରାତି 11ଟା 45 ପାଖରୁ ପବନ ସମ୍ପୂର୍ଣ୍ଣ 6ଟା 7ଟା ପର୍ଯ୍ୟନ୍ତ ପବନ ରହିଲା। କିନ୍ତୁ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ ହେଲା ବାତ୍ୟା, 4ଟା 45ରୁ 5ଟା ଭିତରେ ପ୍ରବଳ ଧରଣର ପବନ ଘଟିଲା। ପବନ ଯୋଗୁଁ ଦେଖନ୍ତୁ, ଗଛପତ୍ର ଡାଳପତ୍ର ସବୁ ଭାଙ୍ଗିଛି। କିଛି ଦୋକାନରେ ବି ଛପର ବି କିଛି ଉଡ଼ିଛି। କିଛି ଦୋକାନର ସାଇନ୍ ବୋର୍ଡ଼ ବି ସବୁ ଖସି ପଡ଼ିଛି। ଯାହା ହଉ, ବେଶୀ ବଡ଼ ଧରଣର କ୍ଷତି ନହେଲେ ବି ଆଂଶିକ କ୍ଷତି ବି କିଛି ଘଟିଛି। ଏ ବାତ୍ୟାର ପରବର୍ତ୍ତୀକାଳୀନ ଦୃଶ୍ୟ, ବାତ୍ୟା ପୂର୍ବର ଦୃଶ୍ୟ ବି ଆପଣଙ୍କୁ ଦେଖେଇଥିଲି। ତେଣୁ ଏ ବାତ୍ୟାର ପରବର୍ତ୍ତୀକାଳୀନ ସକାଳର ଦୃଶ୍ୟ, ସକାଳର ଦୃଶ୍ୟ ଦେଖନ୍ତୁ। ଏ ରାସ୍ତାଘାଟର ଦୃଶ୍ୟ। ଦୋକାନ ବି କିଛି ପ୍ରଭାବିତ ହେଇଛି। ଦୋକାନ ବଜାର ସବୁ ବନ୍ଦ ରହିଛି, ଦୋକାନ ତ ଖୋଲା ନାହିଁ। ଡାଳ ଗୁଡ଼ିକ ସଫା ହେଲା ପରେ ରାସ୍ତାଘାଟ ପରିଷ୍କାର କରାଯାଉଛି। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ରାସ୍ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ରାସ୍ତା ଦେଖନ୍ତୁ, ଗଛପତ୍ର ଏପର୍ଯ୍ୟନ୍ତ ବି ଦେଖନ୍ତୁ, ନଡ଼ିଆ ଗଛ ପବନ କେମିତି ଦୋହଲୁଛି। ନଡ଼ିଆ ଗଛ ଏପର୍ଯ୍ୟନ୍ତ ଠିକ୍ ହେଇନାହିଁ। ପବନ ବି ଏପର୍ଯ୍ୟନ୍ତ କମି ନାହିଁ, ପବନ ଚାଲୁ ରହିଛି। ଏ ବାତ୍ୟାରେ ଦେଖନ୍ତୁ, ବହୁତ ଦୋକାନ ବଜାର ବି ପ୍ରଭାବିତ, ଲୋକମାନେ ବି ପ୍ରଭାବିତ ହେଇଛନ୍ତି। ବାତ୍ୟାଟି ମଧ୍ୟମ ଧରଣର ଅତିକ୍ରମ କରିଯାଇଛି। ଦେଖନ୍ତୁ, ଦୋକାନର ଦୃଶ୍ୟ ସବୁ ଦେଖିପାରୁଥିବେ। ଚତୁଃପାର୍ଶ୍ୱରେ ସବୁ ଆପଣଙ୍କୁ ଦେଖାଉଛି ସମ୍ପୂର୍ଣ୍ଣ ମାର୍କେଟରେ ଏ ଦୃଶ୍ୟ। ଗଛର ଡାଳ ଭାଙ୍ଗି ଚାରିଆଡ଼େ ପଡ଼ିଛି, କେଉଁଠି ସାଇନ୍ ବୋର୍ଡ଼ ବି ପଡ଼ିଛି। ଏଇ ଚାଲନ୍ତୁ, ଆଗକୁ ଦେଖାଉଛି। ଏଠି ଦେଖନ୍ତୁ, ସାଇନ୍ ବୋର୍ଡ଼ ବି ଖସି ପଡ଼ିଛି ଉପରୁ। ଦୋକାନୀଙ୍କର ସାଇନ୍ ବୋର୍ଡ଼ ବି ଖସି ପଡ଼ିଛି। ସାଇନ୍ ବୋର୍ଡ଼ ଖସି ପଡ଼ିଥିବାର ଦୃଶ୍ୟ। କେଉଁ ଦୋକାନର ବି ଛପର ବି ଉଡ଼ିଛି, ଦେଖିପାରୁଥିବେ ସବୁ। ରାସ୍ତାଘାଟରେ ସମ୍ପୂର୍ଣ୍ଣ ଚାରିଆଡ଼େ ଡାଳ ପଡ଼ିଛି, ପତ୍ର ପଡ଼ିଛି। ରାସ୍ତାରେ ଲୋକ ପାଖାପାଖି ନାହାନ୍ତି, ସବୁ ସୁନସାନ। ସକାଳର ଇଏ ହେଉଛି ସକାଳର ଦୃଶ୍ୟ, ଦେଖିପାରୁଥିବେ। ଇଏ ହେଉଛି ମେନ୍ ରୋଡ଼ର ଦୃଶ୍ୟ।
ଧାମରା ଜାମଝାଡ଼ି ମେନ୍ ରୋଡ଼ର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଧାମରା ଜାମଝାଡ଼ି ମେନ୍ ରୋଡ଼ର ଦୃଶ୍ୟ ଦେଖନ୍ତୁ। ଏଠି ବି ଗୋଟେ ଦୋକାନରେ ବି ଛପର ଉଡ଼ିଯାଇଛି, ଛପର ନାହିଁ। ତଥାପି ବହୁତ ଜୋରରେ ବି ପବନ ହେଇଥିଲା। ବର୍ଷା ବି ଏପର୍ଯ୍ୟନ୍ତ ଜାରି ରହିଛି, ବର୍ଷା ବି କମି ନାହିଁ। ଚାରିଆଡ଼େ ଦୋକାନର ଦୃଶ୍ୟ ଆପଣଙ୍କୁ ଦେଖନ୍ତୁ। ଯାହା ବାତ୍ୟାଟି ଅତିକ୍ରମ କରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ସେୟାର କରିବେ। ଆପାତତଃ କିଛି ସେୟାର ନ କଲେ ନାହିଁ, ଲାଇକ୍ଟେ ତ କରିବେ। ମୋ ଭିଡ଼ିଓ ବି ବହୁତ ଦୂର ଦୂରାନ୍ତରୁ ରହି ବହୁତ ପିଲା ବି ଦେଖୁଛନ୍ତି, ମୋ ସାଙ୍ଗସାଥି ବି ଦେଖୁଛନ୍ତି, ବହୁତ ଲାଇକ୍ ସେୟାର ବି କରୁଛନ୍ତି। ସେମାନଙ୍କୁ ବହୁତ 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 ଧନ୍ୟବାଦ। ଯାହା ମୋ ଭିଡ଼ିଓ ଦୂରରେ ଥାଇକି ବି ଭିଡ଼ିଓ ଦେଖୁଥିବାରୁ ସେମାନଙ୍କୁ ଧନ୍ୟବାଦ। ଏ ଦେଖନ୍ତୁ ବାତ୍ୟାର ପରବର୍ତ୍ତୀକାଳୀନ ଦୃଶ୍ୟ, କଇତକୁଲା ଧାମରାର ଦୃଶ୍ୟ। ଜୟ ଜଗନ୍ନାଥ। ସରକାରଙ୍କ ସୂଚନା ଅନୁଯାୟୀ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ ଧାମରା ଅଞ୍ଚଳରେ, ଧାମରା କିମ୍ବା ଭିତରକନିକା ଅଞ୍ଚଳରେ। ଇଏ ହେଉଛି ଧାମରା ପାଖାପାଖି ଏରିଆ କଇତକୁଲାର ଦୃଶ୍ୟ। ଯେହେତୁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା, ତେଣୁ ଧାମରା ଅଞ୍ଚଳରେ ଅଞ୍ଚଳବାସୀ ଏବଂ କଇତକୁଲା ଅଞ୍ଚଳର ଅଞ୍ଚଳବାସୀ ବହୁ ସତର୍କତା ଅବଲମ୍ବନ କରୁଛନ୍ତି, ବହୁ ଚିନ୍ତାରେ ମଧ୍ୟ ରହିଛନ୍ତି। ଇଏ ହେଉଛି ରାସ୍ତାଘାଟ, କଇତକୁଲା ରାସ୍ତାଘାଟର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମ୍ୟାକ୍ସିମମ୍ ଦୋକାନ ବଜାର ବନ୍ଦ ରହିଛି, କିଛି ଦୋକାନ ଖୋଲା ରହିଛି। ରାସ୍ତାଘାଟରେ ଗାଡ଼ି ଘୋଡ଼ା ବି ଚାଲୁ ରହୁଛି, ଅଳ୍ପ ସଂଖ୍ୟକ ଗାଡ଼ି ଘୋଡ଼ା ଚାଲୁ ରହୁଛି। ମ୍ୟାକ୍ସିମମ୍ ଦୋକାନ ବଜାର ସବୁ ବନ୍ଦ ରହୁଛି। ବର୍ଷାର ପ୍ରଭାବ ବି ଜାରି ରହିଛି, ବର୍ଷା ବହୁ ଅଧିକ ମାତ୍ରା ବି ହେଉଛି। ତାପରେ ଦେଖନ୍ତୁ ରାସ୍ତାଘାଟରେ ବି ଦୃଶ୍ୟ, ଦୋକାନ ଘାଟ ଭଲ ମନ୍ଦ ସବୁ ଆପଣଙ୍କୁ ଦେଖାଉଛି। ରାସ୍ତାରେ କିଛି ସଂଖ୍ୟକ ଦୋକାନ ଖୋଲା ରହିଥିବା ବେଳେ ମ୍ୟାକ୍ସିମମ୍ ଦୋକାନ ବନ୍ଦ ରହିଛି। ରାସ୍ତାଘାଟ ପାଖାପାଖି ସୁନସାନ କହିବାକୁ ଗଲେ, ଅଳ୍ପ କିଛି ଲୋକ ଚଳପ୍ରଚଳ ହେଉଛନ୍ତି। ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ମାର୍କେଟର ଦୃଶ୍ୟ, ଇଏ ମାର୍କେଟ ବଜାରର ଦୃଶ୍ୟ। ଇଏ ହେଉଛି ମେନ୍ ରୋଡ଼, ଧାମରା ମେନ୍ ରୋଡ଼ର ଦୃଶ୍ୟ। ପାଖାପାଖି ମ୍ୟାକ୍ସିମମ୍ ଦୋକାନ ବଜାର ବନ୍ଦ ରହିଛି, ଦେଖିପାରୁଥିବେ। ଯେତେ ସବୁ ଭିଡ଼ିଓ ପୋଷ୍ଟ ବି କରୁଛି, ମୋ ଦର୍ଶକ ମାନେ ଭଲ ପାଇବା, ବହୁତ ସାରା ଭଲ ପାଇବା ବି ଦେଉଛନ୍ତି, ଲାଇକ୍ ସେୟାର ମଧ୍ୟ କରୁଛନ୍ତି। ଧନ୍ୟବାଦ ଆପଣମାନଙ୍କୁ ସବୁ। ବହୁତ ଦୂର ଦୂରାନ୍ତରୁ ରହି ମୋ ଭିଡ଼ିଓ ବି ଦେଖିପାରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ମୋ ଚ୍ୟାନେଲକୁ ଫଲୋ କରିଦେବେ। ଦେଖନ୍ତୁ, ପାଖାପାଖି ଅଳ୍ପ ସଂଖ୍ୟକ ଲୋକ ଅଛନ୍ତି, ଗାଡ଼ି ଘୋଡ଼ା ବି ଚାଲୁଛି, ଆଇରନ୍ ଗାଡ଼ି ସବୁ ଚାଲୁଛି, କିନ୍ତୁ ମ୍ୟାକ୍ସିମମ୍ ଦୋକାନ ବନ୍ଦ ରହିଛି। ପୋଲିସ ଗାଡ଼ି ବି ପେଟ୍ରୋଲିଂ କରୁଛି। ଏ ଦେଖିପାରୁଥିବେ କଇତକୁଲା ରାସ୍ତାଘାଟର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏଇ ସବୁ ଦେଖୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ସେୟାର କରିଦେବେ। ଆଗରୁ ମଧ୍ୟ ଅନେକ ଭିଡ଼ିଓ ବି ପୋଷ୍ଟ କରିଛି। ଇଏ ବାତ୍ୟା ଦାନାର ପ୍ରଭାବରେ ଏସବୁ ପ୍ରଭାବିତ ହୋଇଛନ୍ତି ବର୍ତ୍ତମାନ ଅଞ୍ଚଳବାସୀ। ବାତ୍ୟା ଦାନା ମଧ୍ୟ ଚାଲୁ ରହିଛି। ଆଜି ମଧ୍ୟରାତ୍ରରେ ଆଜି ବାତ୍ୟା ଦାନା ଧାମରା ମଧ୍ୟ ଦେଇ ପାସ୍ କରିବାର ସରକାରଙ୍କ ତରଫରୁ ସୂଚନା ଅଛି। ଦେଖାଯାଉ କେତେ ବାଟ କ'ଣ ଚାଲିଛି। ଭିଡ଼ିଓଟି ପୋଷ୍ଟ କରୁଛି, ବହୁ କଷ୍ଟରେ ଭିଡ଼ିଓ ପୋଷ୍ଟ କରାହେଉଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ସମ୍ପୂର୍ଣ୍ଣ ଡଙ୍ଗା ସବୁ ସରକାରଙ୍କ ଘୋଷଣା ଅନୁଯାୟୀ କୂଳକୁ ଫେରି ଆସିଛନ୍ତି। ଇଏ ଭାଇ ବି ଏଠି ସୂତା ଦ୍ୱାରା ମାଛ ବି ଧରୁଛନ୍ତି। ତେଣୁ ଦେଖନ୍ତୁ, ଇଏ ଭାଇ ଜଣେ କଣ୍ଟିଆ ବି ମାଛ ଧରୁଛନ୍ତି। ମାଛ ବି ସୂତାରେ ଲାଗିଛି। ବାহ, ସୁନ୍ଦର କଣ୍ଟିଆଟି ବି ଲାଗିଛି, ଦେଖିପାରୁଥିବେ। ସୂତି ପକେଇ ମାଛ ଧରୁଛନ୍ତି। ଦେଖନ୍ତୁ, ଏ ମାଛ ହେଉଛି ସୂତି ପକେଇ ମାଛ ଧରୁଛନ୍ତି ଭାଇ। ଚିଙ୍ଗୁଡ଼ିରେ ଗୁନ୍ଥି ସୂତି ପକେଇ ମାଛ ଧରୁଛନ୍ତି। ସରକାରଙ୍କ ଘୋଷଣା ଅନୁଯାୟୀ ସମ୍ପୂର୍ଣ୍ଣ ଡଙ୍ଗା ସବୁ କୂଳକୁ ଫେରି ଆସିଛନ୍ତି। ଇଏ ହେଉଛି ଧାମରା ମାଛମରା ବନ୍ଦରର ଦୃଶ୍ୟ। ଧାମରା ମାଛମରା ବନ୍ଦରରେ ମହାବାତ୍ୟା ଦାନା ପୂର୍ବର ଦୃଶ୍ୟ। କୂଳକୁ ଡଙ୍ଗା ଫେରି ଆସି ମାଛ ସବୁ ଅନଲୋଡ଼ିଂ କରି ମାଛ ଚାଲାଣ କରାଯାଉଛି। କୌଣସି ଡଙ୍ଗା ସମୁଦ୍ର ଭିତରେ ରହିପାରିବେ ନାହିଁ ବୋଲି ସରକାରଙ୍କ ତରଫରୁ ଘୋଷଣା ହେଇଥିଲା। ସମ୍ପୂର୍ଣ୍ଣ ଡଙ୍ଗା ନିୟମ ମାନି କୂଳରେ ଫେରି ଆସିଛନ୍ତି। ସମ୍ପୂର୍ଣ୍ଣ ଧାମରା ବନ୍ଦର ଏ ଦାନା ମହାବାତ୍ୟାର ପୂର୍ବକାଳୀନ ଦୃଶ୍ୟ। ଏ ମହାବାତ୍ୟା ପରେ କ'ଣ ଯେ ହେବ ସେଥିରେ ବି ପତା ଚାଲୁନି। ଦେଖନ୍ତୁ, ଇଏ ସନ୍ଧ୍ୟାକାଳୀନ ଦୃଶ୍ୟ, 6ଟା ବାଜିବାକୁ ଗଲାଣି। ସନ୍ଧ୍ୟା ସମୟରେ ବୋଟ୍ ସବୁ ଦେଖନ୍ତୁ, ସମ୍ପୂର୍ଣ୍ଣ ବୋଟ୍ ସବୁ ଆସି କୂଳରେ। ଇଏ ହେଉଛି ଧାମରା ବନ୍ଦର 1 ନମ୍ବର ଜେଟିର ଦୃଶ୍ୟ। ମହାବାତ୍ୟାର ପୂର୍ବକାଳୀନ ଦୃଶ୍ୟ ଦେଖନ୍ତୁ, ଧାମରା ବନ୍ଦରର ମହା ସମୁଦ୍ର କୂଳିଆ ଦୃଶ୍ୟ। ସମୁଦ୍ରରେ ଏପର୍ଯ୍ୟନ୍ତ ଜଳ ବି ସମ୍ପୂର୍ଣ୍ଣ ସ୍ଥିର, କିଛି ଅସୁବିଧା ନାହିଁ। ଏପର୍ଯ୍ୟନ୍ତ ପାଗ ବି ଠିକ୍ଠାକ୍ ରହିଛି। ବର୍ଷା ଖାଲି ହାଲକା ଫୁଲକା ବର୍ଷା ବି ଚାଲିଛି, କିନ୍ତୁ ପବନର ବେଗ ସେମିତି କିଛି ନାହିଁ, ପବନ ନାହିଁ। ଧାମରା ବନ୍ଦରର ଦୃଶ୍ୟ ଦେଖନ୍ତୁ, ସମ୍ପୂର୍ଣ୍ଣ ବୋଟ କୂଳକୁ ଫେରି ଆସିଛନ୍ତି। ଇଏ ହେଉଛି ଧାମରା ବନ୍ଦରର ଇଏ ହେଉଛି 1 ନମ୍ବର ଜେଟିର ଦୃଶ୍ୟ। ସେପଟେ ଦେଖନ୍ତୁ 2 ନମ୍ବର ଜେଟିର ବି ଦୃଶ୍ୟ ଦେଖନ୍ତୁ। ସମ୍ପୂର୍ଣ୍ଣ ବୋଟମୟ ଧାମରା ବନ୍ଦର ଦେଖନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ୟୁଟ୍ୟୁବ୍ ବାଲା ଆଡ଼ଭାଇଜର। ଦେଖନ୍ତୁ, ମୁଁ ବର୍ତ୍ତମାନ ଧାମରା ବନ୍ଦରରେ ଅଛି। ଏ ଆଇସି ଭଙ୍ଗା ଚାଲିଛି ଏଠି। ଇଏ ହେଉଛି ଧାମରା ବନ୍ଦରର ଦୃଶ୍ୟ। ଦେଖନ୍ତୁ, ଚାରିଆଡ଼େ ସମ୍ପୂର୍ଣ୍ଣ ବୋଟମୟ। ଇଏ ଯେଉଁ ମହାବାତ୍ୟା ଆସୁଛି ଦାନା, ଏ ଦାନାର ପୂର୍ବବର୍ତ୍ତୀକାଳୀନ ଦୃଶ୍ୟ। ସମ୍ପୂର୍ଣ୍ଣ ଡଙ୍ଗା ସବୁ ଫେରି ଆସିଛନ୍ତି କୂଳକୁ ଧାମରା ବନ୍ଦରରେ। ଇଏ ହେଉଛି ଧାମରା ମାଛମରା ବନ୍ଦରର ଦୃଶ୍ୟ। ଧାମରା ମାଛମରା ବନ୍ଦରରେ ସମ୍ପୂର୍ଣ୍ଣ ଡଙ୍ଗା ସବୁ ସରକାରଙ୍କ ଘୋଷଣା ଅନୁଯାୟୀ ଡଙ୍ଗା ସବୁ କୂଳକୁ ଫେରି ଆସିଛନ୍ତି। କିଛି ଡଙ୍ଗା ବି ଦେଖନ୍ତୁ ଚାରିଆଡ଼େ ବି ରହିଛନ୍ତି। ଧାମରା ବନ୍ଦରର ସେପଟେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ତେଣୁ ଭିତରେ ରାଜକନିକା। ତେଣୁ ଏଇ ଯେଉଁ ଦେଖିପାରୁଛନ୍ତି, ଇଏ ହେଉଛି ଭିତର ରାଜକନିକାର ଦୃଶ୍ୟ, ଭିତରକନିକାର ଦୃଶ୍ୟ। ତେଣୁ।